ଗୋରୁ ଗାଈଙ୍କ ପାଇଁ ବିଛାଯାଇଥିଲା ମୃତ୍ୟୁର ଯନ୍ତା, ଅଜାଣତରେ ଚାଲିଗଲା ଦୁଇ ଅମୂଲ୍ୟ ଜୀବନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରୁ ଆସିଛି ଏକ ହୃଦୟ ବିଦାରକ ଖବର। ବୁଲା ଗୋରୁ ଗାଈଙ୍କ ଦାଉରୁ ଚାଷ ଜମିକୁ ସୁରକ୍ଷା ଦେବାକୁ ଯାଇ ନିଜେ ତିଆରି କରିଥିବା ମୃତ୍ୟୁର ଯନ୍ତାରେ ଫସିଗଲେ ଚାଷୀ। ବିଦ୍ୟୁତ ଆଘାତରେ ଜଣେ ଚାଷୀ ଓ ତାଙ୍କୁ ବଞ୍ଚାଇବାକୁ ଯାଇ ଜଣେ ଚାଷୀଙ୍କ ସମେତ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ମହିଷାପଣ୍ଡା ଗାଁ ନିକଟ ଚାଷ ଜମିରେ ଘଟିଛି ଏହି ଦୁଃଖଦାୟକ ଘଟଣା। ମୃତ୍ୟୁ କେତେବେଳେ କେଉଁ ରୂପରେ ଆସିବ, ତାହା କେହି କହିପାରିବେ ନାହିଁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମହିଷାପଣ୍ଡା ଗାଁ ନିକଟ ବିଲରେ ଆଜି ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ମୃତକମାନେ ହେଲେ ଚନ୍ଦ୍ରପଡ଼ା ଗାଁର ଚାଷୀ ମହେଶ୍ୱର ଦାସ ଏବଂ ମହିଷାପଣ୍ଡା ଗାଁର ବୃଦ୍ଧା ବୀରା ମୁଣ୍ଡା। ସୂଚନା ଅନୁଯାୟୀ, ଗତକାଲି ଚାଷୀ ମହେଶ୍ୱର ଦାସ ନିଜ ଚାଷ ଜମିରେ ଲଗାଯାଇଥିବା ଧାନ ତଳିକୁ ବୁଲା ଗୋରୁ ଗାଈଙ୍କ କବଳରୁ ରକ୍ଷା କରିବା ପାଇଁ ଜାଲି ସହିତ ଜିଅନ୍ତା ବିଦ୍ୟୁତ ତାର ସଂଯୋଗ କରିଥିଲେ। ହେଲେ ଆଜି ସକାଳେ ଅଜାଣତରେ ସେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ନ କରି ବିଲକୁ ଯାଇଥିଲେ ଏବଂ ସେହି ତାର ସଂସ୍ପର୍ଶରେ ଆସିଯାଇଥିଲେ। ବିଦ୍ୟୁତ ଆଘାତରେ ମହେଶ୍ୱର ବିଲ ମଝିରେ ଛଟପଟ ହେଉଥିବା ଦେଖିବାକୁ ପାଇଥିଲେ ରାସ୍ତା ମଝିରେ ଘର କରି ରହୁଥିବା ବୃଦ୍ଧା ବୀରା ମୁଣ୍ଡା। ମାନବିକତା ଦେଖାଇ ମହେଶ୍ୱରଙ୍କ ଜୀବନ ବଞ୍ଚାଇବାକୁ ଯାଇ ବୀରା ବିଲ ଭିତରକୁ ଦୌଡ଼ି ଯାଇଥିଲେ। ହେଲେ ସେ ମଧ୍ୟ ସେହି ଜିଅନ୍ତା ବିଦ୍ୟୁତ ତାରର ଶିକାର ହୋଇଥିଲେ। ଦେଖୁ ଦେଖୁ ଆଖି ପିଛୁଳାକେ ସେଠାରେ ଉଭୟଙ୍କର ଜୀବନ ଚାଲିଯାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଓ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ତୁରନ୍ତ ବିଦ୍ୟୁତ ତାରକୁ ଛିଣ୍ଡାଇ ଅଡ଼ା ଦମକଳ କେନ୍ଦ୍ର ଓ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଦମକଳ ବାହିନୀର କର୍ମଚାରୀମାନେ ପହଞ୍ଚି ଉଭୟଙ୍କ ଶବକୁ ବିଲରୁ ଉଦ୍ଧାର କରିବା ପରେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ବର୍ତ୍ତମାନ ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବୁଲା ଗୋରୁ ଗାଈଙ୍କ ଦାଉରୁ ଫସଲ ବଞ୍ଚାଇବାକୁ ଯାଇ ଏଭଳି ବେଆଇନ ଭାବେ ବିଦ୍ୟୁତ ତାର ବିଛାଇବା ଆଜି ଦୁଇ ଜଣଙ୍କ ଜୀବନ ନେବାର କାରଣ ବନିଯାଇଛି। ସାମାନ୍ୟ ଅସାବଧାନତା କେତେ ବଡ଼ ବିପତ୍ତି ଆଣିପାରେ, ଏହା ତାହାର ଏକ ବଡ଼ ଉଦାହରଣ। ବାଲେଶ୍ୱର ସିମୁଳିଆରୁ ସ୍ୱତନ୍ତ୍ର ପ୍ରତିନିଧି ସାମନ୍ତ ଜଗମୋହନ ରିପୋର୍ଟ, ଅଭୟ ନ୍ୟୁଜ୍।